ଦର୍ଶକ ବନ୍ଧୁ, ଅଫିସରେ କାମର ପ୍ରେସର ହେଉ କିମ୍ବା ସନ୍ଧ୍ୟାରେ ଫାଷ୍ଟଫୁଡ୍ ଖାଇବା ହେଉ, ତା ସହିତ ଧୂମ୍ରପାନ ଓ ଆଲକୋହଲ ପ୍ରତି ଆସକ୍ତି ଯୋଗୁଁ ମାରାତ୍ମକ ହୃଦରୋଗର ଶିକାର ହେଉଛନ୍ତି ଯୁବପିଢ଼ି। ଯୁବାବସ୍ଥାରେ ଏହି ମାରାତ୍ମକ ରୋଗଠାରୁ ଦୂରେଇ ରହିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିବା ଆଜିର ଡକ୍ଟର ଡକ୍ଟରରେ। ତେବେ ଏହି ହୃଦଘାତର କାରଣ, ଲକ୍ଷଣ ଓ ଉପଚାର ବିଷୟରେ ଜାଣିବା ହୃଦରୋଗ ବିଶେଷଜ୍ଞ ଡକ୍ଟର ଶରତ କୁମାର ସାହୁଙ୍କଠାରୁ।
ହାର୍ଟ ଗୋଟେ ମସ୍କୁଲାର ଷ୍ଟ୍ରକ୍ଚର। ସିଏ ବଡ଼ିର ସବୁ ଅର୍ଗାନକୁ ବ୍ଲଡ଼ ସପ୍ଲାଏ କରିଥାଏ। ଆଜ୍ ୱେଲ୍ ଆଜ୍ ତାର ବଞ୍ଚିବା ପାଇଁ ତାକୁ ବି ବ୍ଲଡ଼ ଦରକାର ହୁଏ। ସେଇ ବ୍ଲଡ଼ ଗୁଡ଼ାକ ହାର୍ଟର ଯେଉଁ ବ୍ଲଡ଼ ସପ୍ଲାଏ ହୁଏ ଯେଉଁ ଧମନୀ ଦ୍ୱାରା, ତାକୁ କରୋନାରୀ ଆର୍ଟରୀ କହନ୍ତି। ସେଇ ଆର୍ଟରୀରେ କିଛି ବ୍ଲକ୍ ହେଲେ ତାକୁ ହାର୍ଟ ଆଟାକ୍ କୁହନ୍ତି। ଏହା ବିଭିନ୍ନ ପ୍ରକାରର ହେଇଥାଏ। ସ୍ଲୋଲି ସ୍ଲୋଲି ବ୍ଲକ୍ ହେଲେ ଷ୍ଟେବୁଲ୍ ଆଞ୍ଜାଇନା କୁହନ୍ତି। ଯଦି ସଡନଲି ବନ୍ଦ ହେଇଗଲା, ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ କୁହନ୍ତି। ହାର୍ଟ ଆଟାକ୍ କାରଣ ହେଉଛି ହାର୍ଟର ରକ୍ତନଳୀରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହୋଇକି ବ୍ଲକ୍ ହେଇଗଲେ ହାର୍ଟ ଆଟାକ୍ ହୁଏ। ଏ ଯେଉଁ କୋଲେଷ୍ଟ୍ରଲ୍ ଡିପୋଜିଟ୍ ଯେଉଁ ପ୍ରୋସେସଟା ହୁଏ, ତାକୁ ଆଥେରୋସ୍କ୍ଲେରୋସିସ୍ କୁହନ୍ତି। ଏଇଟା ମାନେ ଷ୍ଟାର୍ଟ ହୁଏ, ଜନ୍ମରୁ ଷ୍ଟାର୍ଟ ହୁଏ, ବଟ୍ ଫ୍ୟୁ ମ୍ୟାନିଫେଷ୍ଟେସନ୍ସ କିଛି ଦିନ ପରେ ଫୋର୍ଥ ଫିଫ୍ଥ ଡିକେଡ୍ସ ବେଳକୁ ମ୍ୟାନିଫେଷ୍ଟେସନ୍ ହୁଏ। ଯେ ଏଜ୍ ଆଡ଼ଭାନ୍ସ ହେଲେ କ'ଣ ହୁଏ, କୋଲେଷ୍ଟ୍ରଲ୍ ଗୁଡ଼ା ଯାଇକରି ଆର୍ଟରୀର ଇନର୍ ଲେୟାରରେ ଡିପୋଜିଟ୍ ହେଇଯାଆନ୍ତି। ସେ ସ୍ଲୋଲି ସ୍ଲୋଲି ସେ ପ୍ରୋଗ୍ରେସ୍ କରେ। ଫ୍ୟୁ ଡିକେଡ୍ସରେ, ମିନ୍ସ 60-70 ଇୟର୍ସରେ, ସେ ବ୍ଲକ୍ ବହୁତ ହେଇକରି ସେ ହଠାତ୍ ରକ୍ତନଳୀକି କମ୍ପ୍ଲିଟଲି ବ୍ଲକ୍ କରିଦିଏ। ସୋ ଏଇ ଯେଉଁ ଆଥେରୋସ୍କ୍ଲେରୋସିସ୍ ପ୍ରୋସେସ୍ ବିଭିନ୍ନ ପ୍ରକାର ରିସ୍କ ଫ୍ୟାକ୍ଟର ଯୋଗୁଁ ଆସେଲରେଟ୍ ହେଇଯାଏ, ମିନ୍ସ ଜଲ୍ଦି ବି ମ୍ୟାନିଫେଷ୍ଟେସନ୍ ହେଇଯାଏ। ସମ୍ ରିଭର୍ସିବୁଲ୍ ଫ୍ୟାକ୍ଟର ଥାଏ, ସମ୍ ଇରିଭର୍ସିବୁଲ୍ ଫ୍ୟାକ୍ଟର ଥାଏ। ଇରିଭର୍ସିବୁଲ୍ ଫ୍ୟାକ୍ଟର ଭିତରେ ଏଜ୍, ଫ୍ୟାମିଲି ହିଷ୍ଟ୍ରି, ସେକ୍ସ, ଏ ତିନିଟା ଇରିଭର୍ସିବୁଲ୍ ଫ୍ୟାକ୍ଟର। ଆମର usually heart attack 40-55 years ଫିମେଲରେ, ମେଲରେ 65 ଇୟର୍ସ ଉପରେ ହୁଏ। ଯଦି ଅର୍ଲି ଏଇ ବୟସ ପୂର୍ବରୁ ଯଦି ହେଇଯାଏ, ତାକୁ family history of heart disease ତାକୁ କୁହନ୍ତି। ଆଚ୍ଛା, ରିଭର୍ସିବୁଲ୍ ଫ୍ୟାକ୍ଟର ଗୁଡ଼ାକ ହେଲେ like blood pressure, diabetes, cholesterol ଅଧିକ ହେଲା, smoking, then physical inactivity, stress, pollution, ଏଇସବୁ ପ୍ରୋସେସ୍ ହେଲେ ଆମର ଆଥେରୋସ୍କ୍ଲେରୋସିସ୍ ପ୍ରୋସେସ୍ ଜଲ୍ଦି ଜଲ୍ଦି ଆର୍ଟରୀରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହୁଏ, ତେଣୁ ଜଲ୍ଦି ହାର୍ଟ ଆଟାକ୍ ହୁଏ। ଆମର ସିମ୍ପଟମ୍ସ ନ ହେବା ପୂର୍ବରୁ ଆମେ ଯେଉଁ ସ୍କ୍ରିନିଂ ଟେଷ୍ଟ କରୁ, ଲାଇକ୍ ବ୍ଲଡ଼ ସୁଗାର ଦେଖିଲୁ, କୋଲେଷ୍ଟ୍ରଲ୍ ଦେଖିଲୁ, ଇସିଜି ଦେଖିଲୁ, ଟ୍ରେଡମିଲ୍ ଦେଖିଲୁ, ଏଗୁଡ଼ାକରେ ଆମେ ଯାହାର ଲକ୍ଷଣ ନଥିବ ବଟ୍ ଆମେ ତାକୁ ସ୍କ୍ରିନିଂ କରିକିରି ଜାଣିପାରୁ। ଆଉ ଯାହାର ଲକ୍ଷଣ ବାହାର ହୋଇଥାଏ, ମାନେ ସପୋଜ ଷ୍ଟେବୁଲ୍ ଆଞ୍ଜାଇନା, ମାନେ ସେ ଯେଉଁ କ୍ରନିକ୍ ଡିଜିଜ୍ଟା, ସେଇଟା ଟିକେ ଏକ୍ଜର୍ସନ୍ ହେଲେ, କାମ କଲେ କି ଭାରି କାମ କଲେ କି ସିଡ଼ି ଉଠିଲେ, ଷ୍ଟ୍ରେସ୍ ହେଲେ ସେଥିରେ ପେନ୍ ହୁଏ, ମାନେ ଛାତିରେ କମ୍ପ୍ରେସନ୍ ସେନ୍ସେସନ୍ ହୁଏ। ଆଉ ଯେଉଁଟା ସଡନଲି ହେଇଯାଏ, ହାର୍ଟ ଆଟାକ୍ ହେଇଗଲା, ସେଥିରେ ଚେଷ୍ଟରେ ସିଭିଅର୍ ପେନ୍ ହୁଏ। ରେଷ୍ଟରେ ହେଇପାରେ, ମିନିମାଲ୍ ଏକ୍ଜର୍ସନ୍ ହେଇପାରେ, ସିଭିଅର୍ ପେନ୍ ହୁଏ, ସ୍ୱେଟିଂ ହୁଏ, ଦେନ୍ ସଡନେସ୍, ବ୍ରେଥଲେସନେସ୍ ଲାଗେ। କେତେ କେତେ ପେସେଣ୍ଟର ଏପିଗାଷ୍ଟ୍ରିକ୍ ବର୍ନ ହୁଏ, ଡେଣ୍ଟାଲ ପେନ୍ ହୁଏ, ଲେଫ୍ଟ ସାଇଡ଼୍ କି ରେଡ଼ିଏସନ୍ ହୁଏ, ଏସବୁ ଲକ୍ଷଣ ଦେଖାଯାଏ। ଇମିଡ଼ିଏଟଲି ଆସିଲେ ବହୁତ ଲାଭ ହୁଏ। Golden hour means 2 hours. If ଜଣେ ଲୋକ 2 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚି ପାରୁଛି, ଆମେ 2 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ହେଇକି ରକ୍ତନଳୀ ଯେଉଁ ବନ୍ଦ ହେଇଛି ଓପନ୍ ହେଇଯାଉଛି, ତାହେଲେ ତାର ହାର୍ଟ ମସଲ୍ ପୁରା 100% ଠିକ୍ ହେଇଯାଏ, ସେ କରେକ୍ଟ ହେଇଯାଏ। ତେଣୁ 2 ଆୱାର୍ସ, ଯେଉଁ 2 ଆୱାର୍ସ ଭିତରେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇଯିବାଟାକୁ କହନ୍ତି golden hour. That 2 hours is golden hour. Heart attack ହେଲା, ଆମର ଆଞ୍ଜିଓଗ୍ରାମ କରିବାକୁ ପଡ଼େ, ଡାଇଗ୍ନୋସିସ୍ କରିବାକୁ ପଡ଼େ। ଆଞ୍ଜିଓଗ୍ରାମରେ ଯଦି ଦୁଇ ତିନିଟା ଜାଗାରେ ବ୍ଲକ୍ ଥାଏ, ତାକୁ ଓପନ୍ କରିକି ଷ୍ଟେଣ୍ଟ କରିଦିଅନ୍ତି। ଯଦି ବହୁତ ବ୍ଲକ୍ ଥାଏ, ତାକୁ ବାଇପାସ୍ ଅପରେସନ୍ କରନ୍ତି। ଯଦି ବାଇପାସ୍ ଅର୍ ଷ୍ଟେଣ୍ଟ ପସିବଲ୍ ନୁହଁ, ଲୋକଙ୍କୁ ମେଡ଼ିସିନ ନେବାକୁ ପଡ଼େ, ଲାଇଫ୍ ଲଙ୍ଗ୍ ମେଡ଼ିସିନ ଲଗାବାକୁ ପଡ଼େ। ଆକ୍ଚୁଆଲି ମେଡ଼ିସିନ ଲାଇଫ୍ ଲଙ୍ଗ୍ ନେବାଟା ଟ୍ରିଟମେଣ୍ଟ ନୁହେଁ। ଷ୍ଟେଣ୍ଟିଂ କି ବାଇପାସ୍ ଅପରେସନ୍ ମେନ୍ ଟ୍ରିଟମେଣ୍ଟ। ତା ସାଙ୍ଗରେ ମେଡ଼ିସିନ ନେବାକୁ ପଡ଼େ। ବାଇପାସ୍ କଲେ ବି ନେଲେ, ଷ୍ଟେଣ୍ଟ କଲେ ବି ନେବାକୁ ପଡ଼େ। ଯଦି କିଛି ନହେଲା ଲୋକର ଅପରେସନ୍ ଅର୍ ଷ୍ଟେଣ୍ଟ କରି ମେଡ଼ିସିନ ନେବାକୁ ପଡ଼େ। ମେଡ଼ିସିନ ବହୁତ ସେଫ୍, ଲାଇଫ୍ ଲଙ୍ଗ୍ ନେଲେ କିଛି ପ୍ରାୟ ଅସୁବିଧା ହୁଏନି।
ନ ହେବା ପାଇଁ ଆମେ କ'ଣ କରିବା? ଆମର ଯେଉଁ ଆଥେରୋସ୍କ୍ଲେରୋସିସ୍ ପ୍ରୋସେସ୍, ତାକୁ ସ୍ଲୋ ଡାଉନ୍ କରିବାକୁ ପଡ଼ିବ। ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଆଥେରୋସ୍କ୍ଲେରୋସିସ୍ର, ଯାହାକି ମେନ୍ କଜ୍ ହାର୍ଟ ଆଟାକ୍ର, ତାକୁ ସବୁ ସ୍ଲୋ କରିବାକୁ ପଡ଼ିବ ଆଣ୍ଡ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ାକ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ଇରିଭର୍ସିବୁଲ୍ ରିଭର୍ସିବୁଲ୍ ରିସ୍କ ଫ୍ୟାକ୍ଟରକୁ କେବଳ କଣ୍ଟ୍ରୋଲ କରିପାରିବା। ଇରିଭର୍ସିବୁଲ୍ ରିସ୍କ, ଯେଉଁଗୁଡ଼ାକ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ନୁହନ୍ତି, ତାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଯେଉଁଟା modifiable factor like blood pressure, ଆମେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା, ସୁଗାର ତାକୁ କଣ୍ଟ୍ରୋଲ କରିବା। ଦେନ୍ ଆମେ obesity means overweight, physical activity, physical exercise କରିକି ତାକୁ କଣ୍ଟ୍ରୋଲ କରିବା। ଦେନ୍ ଲିପିଡ଼ ଯଦି ଅଧିକ ଥିବ, କୋଲେଷ୍ଟ୍ରଲ୍, ତାକୁ ମେଡ଼ିସିନ ଦେଇ କଣ୍ଟ୍ରୋଲ କରିବା। ସେଇଭଳି ଭାବରେ ଆମେ ଫିଜିକାଲ ଆକ୍ଟିଭିଟି, ଏକ୍ସରସାଇଜ ବଢ଼ାଇବା, ଆମେ ହେଲ୍ଦି ଡାଏଟ୍ ନେବା, ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଏସବୁ ଆଭଏଡ଼ କରିବା, ଷ୍ଟ୍ରେସ୍ ଷ୍ଟ୍ରେନ୍ ଲାଇଫ୍ ଆଭଏଡ଼ କରିବା। ଏସବୁ କଲେ ଆମେ ପ୍ରିଭେଣ୍ଟ କରିପାରିବା।